ବାଟବଣା ଏବେ ସରକାରୀ ମନରେଗା ଯୋଜନା। ଦୁର୍ନୀତିର ଗନ୍ତାଘରେ ଏବେ ଉବୁଟୁବୁ ହେଉଛନ୍ତି ଶ୍ରମିକ। ଶ୍ରମିକମାନେ ସରକାରଙ୍କ ମନରେଗା ଯୋଜନାରେ କାମ କରି ମଧ୍ୟ ଠିକ୍ ସମୟରେ ପାଇପାରୁନାହାନ୍ତି ନିଜର ପାରିଶ୍ରମିକ, କିନ୍ତୁ ଏହା ବଦଳରେ ମିଳୁଛି ମାଡ଼। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକର ସାଇଁକୁଳା ଗ୍ରାମରେ। ଗ୍ରାମର କିଛି ଶ୍ରମିକ ଏହାର ଅଭିଯୋଗ ନେଇ ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ନ୍ୟାୟ ପାଇଁ ଏବେ ଧାରଣାରେ ବସିଛନ୍ତି ଏବଂ ଏହି ଧାରଣାକୁ ସମର୍ଥନ ଜଣାଇଛି ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି। ଯଦି ତାଙ୍କୁ ଉଚିତ ନ୍ୟାୟ ନ ମିଳେ, ତେବେ ସେ ଭୁବନେଶ୍ୱର ଯାଇ ମଧ୍ୟ ଧାରଣାରେ ବସିବା କଥା ଆମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା।
ମୁଁ ସାଇଁକୁଳା ପଞ୍ଚାୟତ ସସ୍ମିତା ପତି, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ସଭ୍ୟା ଥାଇ ସକ୍ରିୟ ଭାବେ ଲୋକମାନଙ୍କର କେମିତି ଜବ୍ କାର୍ଡ଼ରେ କାମ କରିବେ, C1 form ପୂରଣ କରି C2 form ପାଇପାରିବେ, ସେଥିପାଇଁ ମୁଁ ଆଇନକୁ ଭିତ୍ତି କରି କାମ କରିଥାଏ। C1 form ପୂରଣ, C2 form ପାଇସାରିଲା ପରେ ଲୋକମାନେ କଣ୍ଟିସାହି ଖେଳ ପଡ଼ିଆର ଉନ୍ନତିକରଣରେ କିଛି ଲୋକ କାମ କରି 6 ଦିନ, 6 ଜଣ ଲୋକ 4 ଦିନର ମଜୁରୀ ହରାଇଥିଲେ। ଡିଗିସାହି ନଦୀଘାଟରୁ ଚମ୍ଫଳ ନଦୀଘାଟ କାମ କରି 22 ଜଣ ଲୋକ 9 ଦିନର ମଜୁରୀ ହରାଇଥିଲେ। ପଶ୍ଚିମା ଠାକୁରାଣୀ ଠାରୁ ମାଣିଚ ନଦୀଘାଟ ପର୍ଯ୍ୟନ୍ତ କିଛି ଲୋକ କାମ କରି 4 ଦିନର ମଜୁରୀ ହରାଇଥିଲେ। ଏଇ କଥାକୁ ମୁଁ ଲୋକଲୋଚନକୁ ଆଣିଲାରୁ ମୋର ବାପା ଜଗବନ୍ଧୁ ପତି, ଯିଏକି ହାର୍ଟ, କିଡ଼ନୀ ଆଉ ଆଜମା ରୋଗରେ ପୀଡ଼ିତ ଥାଇ, ତାଙ୍କୁ ପୋଲିସକୁ ହାତ ବାରିଚି କରି ତାଙ୍କ ନାଁରେ 3 ଏଟ୍ରୋସିଟି କରିବା, ମୋତେ ଘରୁ ଘୋଷାରି ବେଜିତ କରିବା, ମୋ ଭାଇକୁ ରାସ୍ତାରେ ଯାଉଥିଲା ବେଳେ 5/6 2000, 5/7/2020 ତାରିଖରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ଉଦଳା ମେଡ଼ିକାଲରେ ପକାଇବା, ଏକଥା ଉଚ୍ଚ ପ୍ରଶାସନିକ ଦୃଷ୍ଟିକୁ ଆଣିଥିଲେ ମଧ୍ୟ କିଛି ଦାବି ପୂରଣ ହେଇନି। ସେଥିପାଇଁ ଉପରୋକ୍ତ ପ୍ରକଳ୍ପମାନଙ୍କରେ ପେମେଣ୍ଟ ପାଇଥିବା ମାଷ୍ଟର ରୁଲ୍କୁ ସର୍ବସାଧାରଣ ସମ୍ମୁଖକୁ ଆଣିବା ଆଉ ହିତାଧିକାରୀମାନଙ୍କର ସ୍ଥିତାବସ୍ଥା ଏବଂ ବୈଧତାକୁ ଯାଞ୍ଚ କରାଯାଉ। ପଞ୍ଚପଲ୍ଲୀ କଲେଜରୁ ଦାମାସାହି ରାସ୍ତା, ମାଣଚ କୂଅ ପାଖରୁ ସ୍କୁଲ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ କେତେ ବର୍ଷରେ କେତେ ଥର ହେଇଛି, ତାହାର MB ବୁକ୍ର ଜେରକ୍ସ ଉଚ୍ଚ ପ୍ରଶାସନିକ ଅଧିକାରୀଙ୍କ ତଦନ୍ତ କରାଯାଉ। ଏହି ମହା ଦୁର୍ନୀତିରେ ସମ୍ପୃକ୍ତ ଗୋପବନ୍ଧୁ ନଗର ବ୍ଲକର ଜେଇ ଗଗନ ବାବୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର KL Raut, GRS PO ଏବଂ ସରପଞ୍ଚକୁ ଗିରଫ କରାଯାଉ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଥାନା ଅଧିକାରୀଙ୍କ ତଦନ୍ତ ଏବଂ ପଦକ୍ଷେପ ଅତ୍ୟନ୍ତ ସନ୍ଦେହଜନକ ଥିବାରୁ ତାହାଙ୍କୁ ଉତ୍ତରଦାୟୀ କରିବା ସହିତ ସସ୍ମିତା ପତିଙ୍କୁ ପରିବାରକୁ ସୁରକ୍ଷା ପ୍ରଦାନ କରାଯାଉ। ଗୁଣ୍ଡା, ବଦମାସ, ଲୁଟିଖିଆ ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସରକାରଙ୍କୁ କହୁଛି, ଯେଉଁମାନେ ଯେଉଁ ଗୁଣ୍ଡା, ବଦମାସ, ଲୁଟିଖିଆମାନେ ମୋ ଭାଇକୁ ଆକ୍ରମଣ କରିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ ଏଇ ଯେଉଁ ଉଚ୍ଚ ପ୍ରଶାସନିକ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ।
ମୁଁ ମନମୋହନ ମିଶ୍ର, ମୁଁ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସଂଗଠନର ଉପଦେଷ୍ଟା। ଯେ ଆଜି ଯେତେବେଳେ କୋଭିଡ଼-19ରେ ସମୁଦାୟ ଦେଶରେ ବେରୋଜଗାରୀ ବଢ଼ିଛି, ମାନେ କାମ ପାଇଁ ଲୋକ ଦୁଃଖ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି, ସେତେବେଳେ ଲୋକ ଏକମାତ୍ର ଭରସା କରିଛନ୍ତି ଏଇ ଯେ ମହାତ୍ମା ଗାନ୍ଧୀ ମନରେଗା ଯୋଜନା। ସେ ମହାତ୍ମା ଗାନ୍ଧୀ ମନରେଗା ଯୋଜନାରେ ସସ୍ମିତା ପତି ସାଇଁକୁଳା ପଞ୍ଚାୟତରୁ ଯେତେବେଳେ C1 form ଦେଇକି, C2 form ଦେଇକି ଯେତେବେଳେ କାମ କରିବା ପାଇଁ ଚାହିଁଛନ୍ତି, ସେତେବେଳେ ତାଙ୍କ ଘରେ ପଶିକି ଗୁଣ୍ଡାମାନେ ପିଟିଛନ୍ତି। ସେଠିକାର ସରପଞ୍ଚ, ବଦମାସ ଲୋକମାନେ ପଶିଛନ୍ତି ଏବଂ ଇଏ ଲୋକ ଆଜି 136 ଦିନର ମଜୁରୀ ପାଇବାରୁ ବଞ୍ଚିତ ହେଇଛନ୍ତି। ଆମେ ଏକଥା ଲେଖିକି କଲେକ୍ଟରଙ୍କୁ, PD, sub collector ସମସ୍ତଙ୍କୁ ଜଣେଇଛେ, ମାତ୍ର ସେମାନେ କର୍ଣ୍ଣପାତ କରୁନାହାନ୍ତି। ଲୋକମାନେ ଭୋକ ଦୁଃଖରେ ପଡ଼ୁଛନ୍ତି। 4 ସପ୍ତାହର ପଇସା 4800 ଟଙ୍କା ଉଠେଇକି 100 ଟଙ୍କା ଦେଉଛନ୍ତି। ଏଥିରେ ଜେଇ ଗଗନ ବାବୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେମାନେ ତାଙ୍କୁ ସିଧାସଳଖ ସହଯୋଗ କରୁଛନ୍ତି ଏବଂ କାମ କରିଥିବା ଲୋକଙ୍କୁ ମଜୁରୀ କାଟି ଦେଉଛନ୍ତି। କହୁଛନ୍ତି ମେଜରମେଣ୍ଟ ହେଉନି। ଯେଉଁମାନେ ମୋଟେ କାମ କରୁନାହାନ୍ତି ସେମାନଙ୍କର ପଇସା ପାଇଲା ବେଳେ ଆଉ ଯେଉଁମାନେ କାମ କରୁଛନ୍ତି ସେମାନେ ମଜୁରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ଇଏ କଥାକୁ ବିରୋଧ କରିକି ଆମେ ଏଟାର ଏଭଳି କି ଗୋଟେ ସଡ଼କ ଆମେ ବାହାର କରିଛେ, ଯେଉଁଥିରେ ତିନି ତିନି ଥର ବିଲ୍ କରିକି ପଇସା ଉଠେଇଛନ୍ତି।
ଏବଂ ଏ କଥାକୁ ଯେ ଆମେ ପ୍ରତିବାଦ କରିକି କଲେକ୍ଟର, PD ସମସ୍ତଙ୍କୁ ଲେଖିଥିଲେ ମଧ୍ୟ କୌଣସି କଥା ହେଇନି। ଆଉ ଯେ ସସ୍ମିତା ପତିଙ୍କ ପରିବାର ଉପରେ ମିଛ କେସ୍ ହେଇଛି, ଆକ୍ରମଣ ହେଇଛି, ଗୁଣ୍ଡାମାନେ ଘରେ ପଶିକି ତାକୁ ପିଟିଛନ୍ତି ଆଉ ତା ଭାଇକି ପିଟିକି ଡାକ୍ତରଖାନାରେ ପକେଇଛନ୍ତି। ଏଇ କଥାକୁ ପ୍ରତିବାଦ କରିକି ଆମେ ଆଜି ବସିଛୁ।
ମୟୂରଭଞ୍ଜରୁ କ୍ୟାମେରା ପର୍ସନ ଦିଲୀପ ପରିଡ଼ାଙ୍କ ସହ ତାପସ ରଞ୍ଜନ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।